ଦିଅନ୍ତୁ ଆପଣ।
ସୌଖ୍ୟ ଜନକୁ ମୋ ହସ୍ତ ଯୋଡ଼, ସୌଖ୍ୟ ଜନକୁ ମୋ ହର ଏ ଅଳି, ଶୁଣ କହୁଛି ଭୀମ ସାଗରୀ। ଆରେ ଦେବୀ ଆଜି ତୋତେ ଦଳି, ଭାଇନା ଦେବୀ ଆଜି ତୋତେ ଦଳି, କେତେ କଥା କହି ଯାଉଅଛୁ ତୁହି, ତୋ ମୁହଁ ଯାଉଛି ବଳିକି। ଭୀମକୁ ମାରିବ ଭାସେ ଦୋଷ, ଆଜି ନିଶ୍ଚୟ ତୋର ଭାଙ୍ଗିବି ନିଶା। ବୀରପଣ ତୋର ଆଜି ଛୁଛାର, ଚୂର୍ଣ୍ଣ କରି ତୋର ଭାଙ୍ଗିବି ହାଡ଼। ଏ ଆରେ ଆରେ ଭୀମା ମୂଢ଼, ଆରେ ଆରେ ଭୀମା ମୂଢ଼, ଆରେ ଆରେ ଭୀମା ମୂଢ଼, ଆରେ ଆରେ ଭୀମା ମୂଢ଼, ଏଡ଼େ ତୁ ଅଜ୍ଞାନ ମୋ କଥା ନ ମାନୁ, ରଖୁ ତୋ ବାପ ବୋଉ ରଖି ବାଇ।
ବାପାରେ, ପ୍ରଥମେ ଯୁଦ୍ଧ କରିବାକୁ ହେଲେ କୋଉଠୁ ଯୁଦ୍ଧ ଆରମ୍ଭ ସେଇଟା ଜାଣିବାର ଅଛି ନା। ଜଣେ ଲୋକକୁ ସଡନ ଯାଇ ବାଡେଇଲେ ସେ ଟେକିକିରି ପକେଇଦବନି? ଆଁ? ଏ ଶୁଣ ତୁ ବିଜ୍ଞ ପଣ୍ଡିତ ହୋ, ଏ ଯେ ଅମିୟର ସତରକୁ। ବସିଲେ କଷିବ ପଣ୍ଡିତେ ଏହି ମହାଭାରତ। ଶୁଣିଲେ ପବିତ୍ର ହୋଇବ ଅଙ୍ଗୁ ହରିବ ପାପ।
ସବୁଗୁଡ଼ାଟାରେ କୁଆଡୁ ପଡୁ, ଆରେ ଧିକ ତୋର ମୁଖ ପୁଡୁ, ଆରେ ଧିକ ତୋର ମୁଖ ପୁଡୁ। ଆରେ 100 ଭାଇ ଯାକ କଚାଡ଼ି ମାରିବି ପାଦ ତଳେ ପଡୁ ପଡୁ କି।
ଧୁଶାସନ ବୋଲେ ପକାଇ ଆରେ ଭୀମା ମୂଢ଼
ହଉ, ଟିକେ ହେଇଗଲାଣି, ଅଧ୍ୟାୟ କଣ ସମସ୍ତ ଦିଅ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା
ହଁ, ଭଲ ହେଇଛି ଦି ସାରା ଠିକ କରୁଛୁ।
ଦେହରେ ଯଦି ତଳେ ମାଂସ ତୋର ଥାନ୍ତା, ତୁ ବାହାରି ବଡ କଥା କହନ୍ତୁ। ମାଂସ କଳେ ନା କାଟିଦେଲେ ଅଧ କିଲୋ ହବ କି ନାହିଁ? ଉଭୟକୁ ଦେଖେ, ତୋ ତାକୁ ଦେଖେ, ତୋତେ ଦେଖେ, ତୋ ଭଳିଆ ତିନିଟା ହେବେ ସିଏ। ଖାଲି କଥା କହୁଛୁ ଦେଖେ। ଉଭୟକୁ ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କର ଉତ୍ସାହ, ଇଚ୍ଛା, ଆଶା, ଆକାଂକ୍ଷା ପୂରଣ କରନ୍ତୁ ଏବଂ ଭଗବାନ ଶଙ୍କର ଭଗବାନ ସେ ରାଜୁ ବାବୁଙ୍କର ସର୍ବଶୃଙ୍ଖଳା ମଙ୍ଗଳ ବିଧାନ କରନ୍ତୁ।
ରାଜୁ
ବୋଲ ଅନୁସାରେ ଏକ ବାର ହରି ଧନ୍ୟବାଦ ଉଭୟ ଭାଇଧନଙ୍କୁ। ମହାଭାରତ ଚାଲିଥିଲା, କୌରବ ଭୀମ କଥା ଚାଲିଥିଲା। ଆଜି ସେଇ ମହାଭାରତରୁ ଗୋଟିଏ ପ୍ରଶ୍ନ, ତମ ସମ୍ପର୍କରେ, ତମ ବଂଶର ପ୍ରଶ୍ନ। ଟିକେ ଘୁଞ୍ଚି ଯାଆନ୍ତୁ ଆଜ୍ଞା, ମତେ ଟିକେ ସମସ୍ତେ ଦେଖିବାକୁ ପଡିବ ନା। ପ୍ରଶ୍ନଟା ହେଲା ଏଇଆ ଯେ ଅର୍ଜୁନ ତମରି ଭାଇ ନା? ଭୀମର ଭାଇ ଅର୍ଜୁନ ନା ନାଇଁ? ତମରି ମତେ ସେ ଭାଇ, ଦାଦା ପୁଅ ହଉ ବା ବଡ ବାପା ପୁଅ ହଉ। ତେଣୁ ତମ ଭାଇର 10ଟା ନାଁ ଥିଲା ଶାସ୍ତ୍ର କହେ।
ଅର୍ଜୁନର।
ତେଣୁ ଦେଖିବା 5ଟା କହିଲେ ପ୍ରଥମ ବାଇଧନ ମହାଶୟ।
ହଁ ଆଜ୍ଞା, ପାର୍ଥ, ଧନଞ୍ଜୟ, କିରୀଟି, ଦ୍ୱିତୀକୃଷ୍ଣ, ସବ୍ୟସାଚୀ, ଶ୍ଵେତବାହନ।
6ଟା ହେଇଗଲାଣି, ଦେଖିବା ଆଉ ତକ ବାପା କହିଲେ ଯେତିକି ମନେ।
ଫାଲ୍ଗୁନି, କିରୀଟି, ଅର୍ଜୁନ କୁହନ୍ତି, ତାପରେ ତୃତୀୟ ପାଣ୍ଡବ ଅର୍ଜୁନ, ଏମିତି ସେ।
ଯାହା ଧନ୍ୟବାଦ। ମୁଁ ଏଇଠି ଯୋଉ ଦିଦି ପଦ ଶୁଣିଲି, ମତେ ଖୁସି ଲାଗିଲା।
ଆଜ୍ଞା।
ପୁରୁଣା ଦଣ୍ଡ ଗୁରୁମାନଙ୍କର ଲେଖାକୁ ଆପଣମାନେ ଗାଇଛନ୍ତି।
ଆଜ୍ଞା।
ମୁଁ ଦେଖିଛି ବହୁତ ଗାୟକ ମନରୁ ଯୋଡ଼ିକି ଗାଆନ୍ତି, କିନ୍ତୁ କ୍ଷେତ୍ରବାସୀ ନମସ୍କାର କର।
ନାଇଁ ଆଜ୍ଞା, କ୍ଷେତ୍ରବାସୀଙ୍କର ଲେଖା ଆମର ଶ୍ରୀଧର ଦାସ।
ନାଇଁ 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 ନାଇଁ, ଆଗ ଜୁହାର କର କ୍ଷେତ୍ରବାସୀଙ୍କୁ, ତାପରେ କଥାବାର୍ତ୍ତା।
ଆଜ୍ଞା।
ତେଣୁ ତାଙ୍କ ଲେଖା ଗାଇଲ। ଅର୍ଜୁନର ବିଷୟରେ 10ଟା ନାଁକୁ ନେଇ ସେଇ କ୍ଷେତ୍ରବାସୀ ମଧ୍ୟ ଲେଖିଛନ୍ତି।
ଆଜ୍ଞା।
ଅର୍ଜୁନର 10 ନାମକୁ ଶୁଣ, ତାଙ୍କ ତମ ତୃତୀୟ ପାଣ୍ଡବ ଅଛି କି ନାହିଁ ଦେଖ।
ଆଜ୍ଞା।
ଅର୍ଜୁନର 10 ନାମକୁ ଶୁଣ, ପାର୍ଥ, ବିବତ୍ସ, କିରୀଟି, ଅର୍ଜୁନ, ଦ୍ୱିତୀକୃଷ୍ଣ, ଧନଞ୍ଜୟ, ବୃହନଳ, ଫାଲ୍ଗୁନୀ, ଶ୍ୱେତବାହନ, ବିଜୟ। ତୃତୀୟ ପାଣ୍ଡବ କୋଉଠି ଅଛି?
ନାଇଁ ସାର୍, ତୃତୀୟ ପାଣ୍ଡବ
ଖାଲି 3 ନମ୍ବର ପାଣ୍ଡବ ବୋଲି ତୃତୀୟ ପାଣ୍ଡବ କହନ୍ତି। ମୁଁ ଗୋଟେ ଗେଡା ଲୋକ ବୋଲି ମତେ ଗେଡା କହନ୍ତି।
ଦ୍ୱିତୀୟ କୃଷ୍ଣ ନାଁଟା ସାର୍ ଅଛି।
ଦ୍ୱିତୀୟ ତୃତୀୟ ପାଣ୍ଡବ ନାହିଁ।
ଦେଇଥିଲେ, ହଁ। ଫାଲ୍ଗୁନୀ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଇଠି ଆପଣ ବିଶ୍ରାମ ନିଅନ୍ତୁ, ଆଗକୁ ଆଗେଇବା। ବୀଣାକାର ଦୁଃଖର ସହ ମୁଁ ପରିପ୍ରକାଶ କରୁଛି, ଆମର ମହୁଲପାଳ ଦଣ୍ଡପଟର ଯିଏକି କେଲୁଣି ବାହାରେ, ଯେ ପତ୍ରଶଣୀ ବାହାରେ, ତାଙ୍କ ଘରୁ ଗୋଟେ ଇମର୍ଜେନ୍ସି ଫୋନ ଆସିଲା, ତାଙ୍କର କିଏ ଜଣେ ମୁର୍ମୁଷ ଅବସ୍ଥାରେ ପଡ଼ିଗଲେଣି, ତେଣୁ ସେ ଜାଗା ଛାଡ଼ି ପଳେଇ ସାରିଲେଣି। ତେଣୁ କ୍ଷମା କରିବେ। ୟା ପରେ କେବଳ ବୀଣାକାର କାରୁଆଣି ଦେଇକି ଦଣ୍ଡ ସମାପନ କରିବି। ନାଇଁ ଆଜ୍ଞା, ପ୍ରଚାର କଲି ମାଇକିରେ, ଆପଣଙ୍କୁ ଶୁଣିଲି, ଶୁଭିଲାନି କି? ଆସନ୍ତୁ ବୀଣାକାର ମହୋଦୟ ଗଣ୍ଠିଗାଡ଼ିଆ।